ଓମ୍ ସପ୍ରେମ ଜୟ ଜୀବ। ଅନନ୍ତ ସମ୍ଭାବନା ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ବିଷୟବସ୍ତୁ ଆପଣମାନେ ଜାଣିସାରିଥିବେ ଯେ କି ଅହଙ୍କାର କ'ଣ ଏବଂ ଅହଙ୍କାରରୁ ମୁକ୍ତି ପାଇବାର ପ୍ରକୃତ ମାର୍ଗ ବା ଉପାୟ କ'ଣ। ଅହଙ୍କାରର ଯେଉଁ ତାର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଆମେମାନେ ସମସ୍ତେ ଜାଣିଛନ୍ତି ଯେ କି ଯିଏ ଧନର ଅହଙ୍କାରରେ ଅହଙ୍କାର ହୁଏ, କିଏ ଯୌବନର, କିଏ ଜ୍ଞାନର, ବିଭିନ୍ନ ପ୍ରକାର ସାଂସାରିକ ପଦପଦବୀରେ ଯିଏ ଅଧିଷ୍ଠିତ ଅଛନ୍ତି, ସେ ପଦପଦବୀର ଅହଙ୍କାରରେ ସେ ଅନ୍ୟମାନଙ୍କୁ ତୁଚ୍ଛ ମନେ କରନ୍ତି, ନିଜ ଭିତରେ ଗୋଟିଏ ଶ୍ରେଷ୍ଠତ୍ୱ ସିଏ ବୋଲି ମନେ କରନ୍ତି, ଜଣେ ଶ୍ରେଷ୍ଠ ବ୍ୟକ୍ତି ବୋଲିକି ସେ ମନେ କରନ୍ତି, ଅନ୍ୟମାନଙ୍କୁ ନୀଚରେ ଦେଖନ୍ତି। ବ୍ୟବହାରରେ ବି ସେଇଭଳିଆ ତାଙ୍କର ବାଣୀରେ, କାର୍ଯ୍ୟକଳାପରେ ସେଇସବୁ ଭାବ ପରିସ୍ଫୁଟିତ ହୋଇଥାଏ ବା ଦେଖିବାକୁ ମିଳିଥାଏ। ତେଣୁ ଅହଙ୍କାର ଗୋଟିଏ ପ୍ରକାର ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହି ଅହଙ୍କାର ଗୋଟିଏ ନୁହେଁ, ଅହଙ୍କାର ଦୁଇ ପ୍ରକାର ଅଛି। ଗୋଟିଏ ଆଧ୍ୟାତ୍ମିକ ଅହଙ୍କାର ଆଉ ଗୋଟିଏ ସାଂସାରିକ ଅହଙ୍କାର। ଯେଉଁ ଅହଂ ଭାବ ଅଛି, ମୁଁ ଭାବ ଅଛି, ପ୍ରକୃତରେ ଯେଉଁ ଆଧ୍ୟାତ୍ମିକ ଅହଙ୍କାର ଅଛି, ସେ ପ୍ରକୃତରେ ଚୈତନ୍ୟ ଭିତରେ ବା ଜୀବ ଭିତରେ ସେ ହିଁ ମୁଖ୍ୟ। ଯେଉଁ ଅସ୍ତିତ୍ୱ ଜ୍ଞାନ, ମୁଁ ଜ୍ଞାନ, ମୁଁ ଅଛିର ଜ୍ଞାନ ଯେଉଁ, ସେଥିରେ ଅହଙ୍କାର ସେଇଟା ସର୍ବମାନ୍ୟ, ତାହା ଗ୍ରହଣଯୋଗ୍ୟ। କାରଣ ଜଡ଼ ପଦାର୍ଥ ଭିତରେ ସେ ଅହଙ୍କାର ସୃଷ୍ଟି ହେବାର କୌଣସି ସମ୍ଭାବନା ନାହିଁ। କାରଣ ଜଡ଼ କହିପାରିବନି ମୁଁ ଅଛି ବୋଲିକି, କିନ୍ତୁ ଚୈତନ୍ୟ କହନ୍ତି ବା ଜୀବ କହେ ମୁଁ ଅଛି। ତେଣୁ ସେ ଅହଙ୍କାର ବ୍ୟକ୍ତି ବ୍ୟକ୍ତି ଭିତରେ ଭିନ୍ନତା ନାହିଁ, ସେ ଗୋଟିଏ ସମତା ଅଛି, ସେଥିରେ ଉଚ୍ଚ ନୀଚ ନାହିଁ। କିନ୍ତୁ ଯେଉଁ ସାଂସାରିକ ଅହଙ୍କାରରେ, ଅହଂଭାବରେ ଆମେ ଜୀବନଯାପନ କରୁ, ତାହା ବ୍ୟକ୍ତିଠାରୁ ବ୍ୟକ୍ତି ମଧ୍ୟରେ ଫରକ ଆସିବ। କାରଣ ସେ ଯେଉଁ ମୁଁ ଭାବଟା ଯେତେବେଳେ ସାଂସାରିକ ରୂପ ନିଏ, ସାଂସାରିକ ବସ୍ତୁ ସହିତ ଜଡ଼ିତ ହୋଇଯାଏ, ଅର୍ଥାତ୍ ସିଏ ଧନ ହେଲେ ନିଜକୁ ଅତି ଅଧିକ ଧନୀ ବୋଲି ମନେ କରେ, ଯାହାକି ଅନ୍ୟମାନଙ୍କ ତୁଳନାରେ ସିଏ ଶ୍ରେଷ୍ଠ ହେଇଥିବ, ସଂସାରରେ ଅନ୍ୟମାନେ ନିର୍ଦ୍ଧନୀ ଥିବେ। ଏବଂ ଯେତେବେଳେ ଜ୍ଞାନ ହେଇଯାଏ, ସେ ଭାବେ ମୁଁ ଗୋଟିଏ ମାତ୍ର ଜ୍ଞାନୀ, ଅନ୍ୟମାନେ ଅଜ୍ଞାନୀ, ଏହା ବି ଦେଖିବାକୁ ମିଳେ। ଏବଂ ଯେତେବେଳେ ସେ ଯୌବନରେ ଉପନୀତ ହୁଏ, ସେ ଭାବେ ମୁଁ ବର୍ତ୍ତମାନ ଯୌବନ ଉପନୀତ ହୋଇଛନ୍ତି, ଅନ୍ୟମାନେ ବା ଯେତେବେଳେ ସେ ବୃଦ୍ଧ ଲୋକକୁ ଦେଖେ, ତା ଭିତରେ ଗୋଟିଏ ଯୌବନର ଅହଙ୍କାର ଆସେ। ଏଇଭଳି ଭାବରେ ରୂପ, ରଙ୍ଗ, ଭାବନା, ବିଭିନ୍ନ ପ୍ରକାର ଯେଉଁ ତାରତମ୍ୟ ଅଛି, ସାଂସାରିକ ବିଷୟ ଅଛି, ସେଥିରେ ଯେଉଁ ତାରତମ୍ୟ ବା ପାର୍ଥକ୍ୟ ଦେଖାଯାଏ, ସେଇ ପାର୍ଥକ୍ୟକୁ ଆଧାର କରି ଯେଉଁମାନେ ଅହଙ୍କାର କରନ୍ତି, ତାହା ନିଶ୍ଚିତ ରୂପରେ ଗୋଟିଏ ରୋଗ, ତାହା ଅତି ଦୁଃଖ ଦିଏ। ବାସ୍ତବତା ଠାରୁ ଆମକୁ ବହୁତ ଦୂରେଇକି ନେଇଯାଏ, ଆଉ ବାସ୍ତବ ସୁଖଠାରୁ, ଶାନ୍ତିଠାରୁ, ନିର୍ଭୟତାରୁ ଆମ୍ଭେମାନେ ଦୂରେଇ ଯାଉ ସେଇ ନକଲି ଏବଂ କୃତ୍ରିମ ଅହଙ୍କାରରେ ଜଡ଼ିତ ହୋଇକି। କିନ୍ତୁ ଯେଉଁ ଆଧ୍ୟାତ୍ମିକ ଅହଙ୍କାର ଅଛି, ମୁଁ ଅଛି, ଯେଉଁ ଅସ୍ତିତ୍ୱ ଜ୍ଞାନ, ଏହା ଘାସଠାରୁ ବିରାଟକାୟ ପଶୁ ବା ପକ୍ଷୀ ବା ଏମିତିକି ମଣିଷ ପର୍ଯ୍ୟନ୍ତ ସେ ଯେଉଁ ଚୈତନ୍ୟ ସତ୍ତା ଅହଂଭାବ, ତାହା ପୃଥକ ନୁହେଁ, ତାହା ଗୋଟିଏ। ଆପଣମାନେ ଚିନ୍ତା କରନ୍ତୁ, ଯେଭଳି ଭାବରେ ଯେତେ ହିଂସ୍ରରୁ ହିଂସ୍ର ଜନ୍ତୁ ହୁଅନ୍ତୁ ବା ମଣିଷ ହେଉ, ସେ ଯେତେବେଳେ ଶୋଇପଡ଼େ, ଶୋଇପଡ଼ିଲା ଭିତରେ ତା ଭିତରେ କ'ଣ ପରିବର୍ତ୍ତନ ହୁଏ? ଶୋଇପଡ଼ିବା ଅବସ୍ଥାରେ କ'ଣ ସିଏ ତା'ର ଜୀବନ ନାହିଁ କି, ତା'ର ଅସ୍ତିତ୍ୱ ନାହିଁ କି? ଅଛି ନା। କିନ୍ତୁ ଯେତେବେଳେ ସେ ଜାଗ୍ରତ ହେଇଯାଉଛି, ସେ ହିଂସାତ୍ମକ ହେଇଯାଉଛି, ସେ ଫ୍ୟୁରିୟସ୍ ହେଇଯାଉଛି, ଅତି ଭୟଙ୍କର ହେଇଯାଉଛି। ଯେଉଁ ବାଘ କହିବା ହିଂସ୍ରକ ଜନ୍ତୁ ପଶୁ, ଯେତେବେଳେ ସେ ଶୋଇପଡ଼ୁଛି, କଅଁଳା ଶିଶୁ ଭିତରେ ଏବଂ ଶୋଇଥିବା ମଣିଷ ଭିତରେ, ଶୋଇଥିବା ପଶୁ ଭିତରେ ଏବଂ ସେ ବାଘ ଭିତରେ, ସେଇ ଅବସ୍ଥାରେ, ଶୟନ ଅବସ୍ଥାରେ ସେ ସମସ୍ତେ ସମାନ, ସେ ଅସ୍ତିତ୍ୱ ତାଙ୍କ ଭିତରେ ସମାନ ଥାଏ। କିନ୍ତୁ ଯେତେବେଳେ ସେ ଜାଗ୍ରତ ହେଇଯାଆନ୍ତି, ଅର୍ଥାତ୍ ବୃତ୍ତି ଆସେ ତାଙ୍କ ଭିତରେ, ମନ ଭିତରେ ଯେଉଁ କଳ୍ପନା ପଳେଇ ଆସେ, ଭାବନା ପଳେଇ ଆସେ, ସେତେବେଳେ ସେ ନିଜର ଯେଉଁ ଅସ୍ତିତ୍ୱ ଜ୍ଞାନରୁ ଦୂରେଇ ଯାଆନ୍ତି।
ବୃତ୍ତି ସାରୂପ୍ୟ ହେଇଯାନ୍ତି, ଅର୍ଥାତ୍ ଯେଉଁ ଭାବନା ଯେଉଁ ପ୍ରକାର ହୁଏ ସେ ଭାବନା ସହିତ ଜଡ଼ିତ ହୋଇଯାନ୍ତି। ତେଣୁ ଭାବନା ସହିତ ଜଡ଼ିତ ହେବା ଗୋଟିଏ ପ୍ରକାର ଅହଙ୍କାର ଏବଂ ପିଓର ଭାବନା ରହିତ ଅବସ୍ଥା, ଯେଉଁଟା ଅସ୍ତିତ୍ୱ ଅବସ୍ଥା କହୁଛନ୍ତି, ସେ ଅବସ୍ଥାରେ ରହିବା ଆଉ ଗୋଟିଏ ଅବସ୍ଥା। ତେଣୁ ବିଶେଷ କରି ମଣିଷ ଭିତରେ ଏଇ ଦୁଇଟି ଅବସ୍ଥା ରହୁଛି। ଯେତେବେଳେ ଆମେ ଛୋଟ ଛୁଆ ଶୈଶବ ଥିଲୁ, ସେତେବେଳେ ଆମ ଭିତରେ କୌଣସି ପ୍ରକାର ଜ୍ଞାନ ନଥିଲା ନା ଇନ୍ଦ୍ରିୟ, ଯେତେ ଇନ୍ଦ୍ରିୟ ଅଛନ୍ତି ଇନ୍ଦ୍ରିୟ ବିଷୟରେ ଜ୍ଞାନ ଥିଲା ନା ଆମର ବିଚାର ବି ସେଭଳି କିଛି ଦୃଢ଼ ବିଚାର ଥିଲା ବା ସଂସ୍କାର ଥିଲା, କିଛି ନଥିଲା ଆଜ୍ଞା, ପିଓର ଥିଲେ ଆମେ। କିନ୍ତୁ କାଳକ୍ରମେ ଯେତେବେଳେ ଇନ୍ଦ୍ରିୟମାନେ ନିଜ ନିଜର ବିଷୟ ସହିତ ସମ୍ପର୍କରେ ଆସିଲେ, ସେତେବେଳେ ଆମର ଗୋଟେ ଅନୁଭୂତି ଆସିଲା, ଯାହାକି ସ୍ମୃତି ଆକାରରେ ଆମ୍ଭମାନଙ୍କର ମନ ମସ୍ତିଷ୍କରେ ସାଇତା ହେଇଯାଏ ଏବଂ ସେଇ ସ୍ମୃତିକୁ ଆଧାର କରି ଆମେ ଜନ୍ମରୁ ଜୁଇ ତାହାରି ଅନୁସାରେ ସଂସାରକୁ ଦେଖୁ ବା ସାଂସାରିକ ଲୋକମାନଙ୍କ ସହିତ ବ୍ୟବହାର କରୁ ବା ଅନ୍ୟାନ୍ୟ ପଶୁପକ୍ଷୀ ବା ଅନ୍ୟାନ୍ୟ ବସ୍ତୁ ସହିତ ଆମ୍ଭମାନଙ୍କର ବିଚାର ସେଇଭଳି ହେଇଯାଏ। କିନ୍ତୁ ବାସ୍ତବରେ ଯେଉଁ ବାସ୍ତବତା ଅଛି, ସତ୍ୟ ଅଛି, ସେ ସତ୍ୟ କିନ୍ତୁ ଅଲଗା, ଯିଏକି ଅସ୍ତିତ୍ୱ ଜ୍ଞାନ, ଯିଏକି ପ୍ରକୃତ ଅହଙ୍କାର, ଯେଉଁ ମୁଁ ଅଛି ଭାବ, ଯେଉଁ ପିଓର କନସିୟସନେସ୍ ଯାହା କହନ୍ତି, ପିଓର ଚେତନା, ଶୁଦ୍ଧ ଚେତନା। ଯେତେବେଳେ ଆମେ ଶୋଇପଡ଼ୁ ସେଇ ଅବସ୍ଥାରେ ଥାଏ, ସେତେବେଳେ ବୃତ୍ତି ନଥାଏ। ସେ ଅବସ୍ଥାରେ ଯିଏ ଉପନୀତ ହୋଇଛନ୍ତି, ତାକୁ ଗଭୀର ଭାବରେ ଯିଏ ଅଧ୍ୟୟନ କରିଛନ୍ତି, ସେଇମାନେ ହିଁ ପ୍ରକୃତରେ ଅହଙ୍କାରରୁ ମୁକ୍ତି ପାଇପାରିବେ। କାରଣ ଆମର ଗଭୀର ଯେଉଁ ନିଦ୍ରା ଅଛି, ତାହାକୁ ଯଦି ଜଣେ ନିଷ୍ପକ୍ଷ ଭାବରେ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବ, ସେତେବେଳେ ଯେଉଁ ଅବସ୍ଥା ଥାଏ, ଯେଉଁ ଆନନ୍ଦ ଆମେ ପାଇଥାଉ, ତା'ର ଏକ୍ସପିରିଏନ୍ସ ବା ଅନୁଭୂତି ନିଆରା। ଯେତେ ଆନନ୍ଦ ଆମେ ପାଉ ଜାଗ୍ରତ ଅବସ୍ଥାରେ, ସେ ଆନନ୍ଦ ବା ଇନ୍ଦ୍ରିୟମାନେ ଯେତେବେଳେ ସକ୍ରିୟ ଥାନ୍ତି, ସେତେବେଳେ ଗୋଟିଏ ବିଷୟଠାରୁ ଆମ୍ଭେମାନେ ଆନନ୍ଦ ପାଇଥାଉ। ଆଖି ଯାହା ଦେଖେ ଭଲ ଭଲ ଦୃଶ୍ୟ, ସେଥିରୁ ବି ଆନନ୍ଦ ମିଳିଥାଏ। କାନ ଯେଉଁ ଶୁଦ୍ଧ ଶବ୍ଦ ବା ସଙ୍ଗୀତ ଶୁଣେ, ସେଥିରୁ ଆନନ୍ଦ ମିଳିଥାଉ। ଚର୍ମ ଯାହାକୁ ସ୍ପର୍ଶ କରେ, ସେଥିରୁ ବି ଆନନ୍ଦ ମିଳିଥାଏ। ଏଇଭଳି ଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ନିଜ ନିଜର ବିଷୟ ପ୍ରତି ତ ସଂଯୁକ୍ତ ହୁଅନ୍ତି, ସେଥିରୁ ଆନନ୍ଦ ମିଳିଥାଏ। କିନ୍ତୁ ଯେତେବେଳେ ଆମେ ଗଭୀର ନିଦ୍ରାରେ ଥାଉ, ସେତେବେଳେ ବି ଆନନ୍ଦ ମିଳିଥାଏ। କିନ୍ତୁ ଏଠି ଗୋଟେ ଫରକ ଥାଏ। ଗଭୀର ନିଦ୍ରାରେ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ସୁପ୍ତ ଥାନ୍ତି, ନିଷ୍କ୍ରିୟ ଥାନ୍ତି, କିନ୍ତୁ ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟମାନେ ଜାଗ୍ରତ ଥାନ୍ତି, ଆକ୍ଟିଭ ଥାନ୍ତି। ତେଣୁକରି ଯେତେବେଳେ ଆମେ ଜାଗ୍ରତ ହେଇଯାଉ, ସେତେବେଳେ ବୃତ୍ତି ସହିତ, ବିଷୟ ସହିତ ଯେଉଁ ଅହଙ୍କାର ଜଡ଼ିତ ହେଇଯାଏ, ମୁଁ ଜଡ଼ିତ ହେଇଯାଏ, ସେଇଟା ଅଶୁଦ୍ଧ ଅହଙ୍କାର। ତାହା ହିଁ ତ୍ୟାଜ୍ୟ, ତାହା ହିଁ ଭ୍ରମାତ୍ମକ, ତାହା ହିଁ ଯନ୍ତ୍ରଣାଦାୟକ, ତାହା ହିଁ ଗୋଟିଏ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ଯୋଗ ସାଧନ କରିକି, ନିଷ୍ପକ୍ଷ ବିଚାର କରିକି, ସୂକ୍ଷ୍ମ ଅନୁଧ୍ୟାନ କରିକି, ବୈଜ୍ଞାନିକ ଆଧାରରେ ଯଦି ଆମେ ସେଇ ବିଚାର ରହିତ ସ୍ଥିତିର ଅନୁଭୂତିକୁ ଅନୁଶୀଳନ କରିବା, ତେବେ ଯାଇ ଆମ୍ଭ ଭିତରେ ଯେଉଁ ଅହଙ୍କାର ଅଛି, ଯେ କି ଜ୍ଞାନର ଅହଙ୍କାର, ରୂପର ଅହଙ୍କାର, ଯୌବନର ଅହଙ୍କାର ବା ସାଂସାରିକ ବିଷୟବସ୍ତୁର ପଦବୀର ଅହଙ୍କାର, ସେଥିରୁ ଆମେ ମୁକ୍ତି ପାଇପାରିବା। ଯେଉଁମାନେ ଜ୍ଞାନର ଅହଙ୍କାର କରନ୍ତି, ଯେଉଁମାନଙ୍କର ଶାସ୍ତ୍ର ଜ୍ଞାନ ଅତ୍ୟଧିକ ଅଛି, ଯେଉଁମାନେ ଯୁକ୍ତିବାଦୀ, ସେମାନେ ଥରେ ବିଚାର କରନ୍ତୁ, ସେମାନଙ୍କ ଭିତରେ ଯେଉଁ ଶବ୍ଦ ଆସୁଛି, ସେ ଶବ୍ଦ ଯଦି ନ ଆସିବ ସେ କ'ଣ କରିପାରିବେ? କହିପାରିବେ ନା କିଛି? ଗୋଟିଏ ଶ୍ଲୋକ ଧର ମନେ ପଡ଼ୁନି, ସେ କ'ଣ କରିବେ? ତେଣୁ ଆମେ ସ୍ୱୟଂ ଗୋଟିଏ ଭାବନା ନୁହଁ, ଭାବାତୀତ ତତ୍ତ୍ୱ। ତେଣୁ ଜଣେ ଆତ୍ମଜ୍ଞାନୀ ସେ ଜାଣିଯାଏ ଯେ ସିଏ ଭାବନା ନୁହେଁ, ସିଏ ଇନ୍ଦ୍ରିୟ ନୁହେଁ, ଇନ୍ଦ୍ରିୟର ବିଷୟ ନୁହେଁ, ସିଏ ଦୃଶ୍ୟ ନୁହେଁ, ସିଏ ଜ୍ଞାନ ନୁହେଁ, ସିଏ ଅଜ୍ଞାନ ନୁହେଁ। ଏ ଦୁଇ ତତ୍ତ୍ୱରୁ ଉର୍ଦ୍ଧ୍ୱରେ ସେ ସତ୍ୟ ନୁହେଁ କି ଅସତ୍ୟ ନୁହେଁ। ସତ୍ୟ ନୁହେଁ କି ଅସତ୍ୟ ନୁହେଁ କହିଲେ କହିବାର ତାତ୍ପର୍ଯ୍ୟ, ଯାହାକୁ ଆମେ ବ୍ୟବହାରିକ ସତ୍ୟ କହୁଛେ, ଯାହା ଆମେ ଆଖି ଦ୍ୱାରା ଦେଖୁଛେ, କାନ ଦ୍ୱାରା ଶୁଣୁଛେ, ସେଇ ସତ୍ୟ କଥା କୁହାହେଉଛି। ବାସ୍ତବରେ ଇଏ ତ ଇନ୍ଦ୍ରିୟ ଜନିତ ଯେଉଁ ସତ୍ୟ କୁହାହେଉଛି, ଏ ତ ପରିବର୍ତ୍ତନଶୀଳ ଏବଂ ସବୁବେଳେ ରହିବ ନାହିଁ। ତେଣୁ ଏ ସତ୍ୟ ଅସତ୍ୟ ଠାରୁ ସେ ଆତ୍ମତତ୍ତ୍ୱ ନିଆରା ଏବଂ ସିଏ ଏଇ ଯେଉଁ ଦ୍ୱନ୍ଦ୍ୱାତୀତ ଯାହାକୁ କହନ୍ତି, ଏ ସତ୍ୟର ଉର୍ଦ୍ଧ୍ୱରେ। ତେଣୁ ସେଇ ଯେଉଁ ସ୍ୱରୂପ ସ୍ଥିତି ଯେତେବେଳେ ମଣିଷ ଜାଣିଯାଏ ଯେ କି ବିନା ଜ୍ଞାନରେ ବି ତା'ର ଅସ୍ତିତ୍ୱ ରହେ ଏବଂ ସେ ହିଁ ସେ ଅସ୍ତିତ୍ୱ। ଏହାର ଉଦାହରଣ ହେଉଛି, ଯେତେବେଳେ ଛୋଟ ଛୁଆ ଆମେ ଥାଉ, ସେତେବେଳେ ଆମ୍ଭମାନଙ୍କର କୌଣସି ସାଂସାରିକ ଜ୍ଞାନ ନଥାଏ, କୌଣସି ସାଂସାରିକ ପଦପଦବୀର ମୋହରେ ଆମେ ପଡ଼ିନଥାଉ ବା ସେଇ ପଦପଦବୀ ଲାଳସା ବା ସେଇ ପଦପଦବୀର ଅହଙ୍କାରରେ ଆମେ ଗର୍ବିତ ନଥାଉ। କିନ୍ତୁ ସେତେ ଅବସ୍ଥାରେ ଆମେ କେଉଁ ଅବସ୍ଥାରେ ଥାଉ? ସେତେବେଳେ ଆମ ପିଓର ଚୈତନ୍ୟ ଅବସ୍ଥାରେ ଥାଉ, ଚେତନ ଅବସ୍ଥାରେ ଥାଉ। ସେତେବେଳେ ଯେଉଁ ଅହଙ୍କାରଟା, ମୁଁ ଭାବଟା, ସେ ହିଁ ପ୍ରକୃତରେ ଅହଙ୍କାର ମୁକ୍ତି ହେବାର ମୁଖ୍ୟ ଆଧାର ବା ସେଇ ଜ୍ଞାନ। ତେଣୁ ମଣିଷ ଯେତେବେଳେ ଜାଣିଯିବ ଯେ କି ମୋ ମନ ମସ୍ତିଷ୍କରେ ଯେଉଁ ସବୁ ଭାବନା ଆସୁଛି, ଯଦି ସେ ଭାବନା ନ ଆସିବ ତାହେଲେ ମୁଁ କିଛି କରିପାରିବିନି। ତେଣୁ କିନ୍ତୁ ଭାବନା ନ ଆସିଲେ ବି ତାହାର ଅସ୍ତିତ୍ଵ ଅଛି। ସେ ଭାବନା ରହିତ ଅବସ୍ଥାରେ ବି ରହିପାରିବ ଏବଂ ଭାବନା ଯୁକ୍ତ ଅବସ୍ଥାରେ ବି ରହିପାରିବ। ତେଣୁ ଏ ଦୁଇଟି ଅବସ୍ଥାରେ ଯିଏ ଅନୁଭବ କରିସାରିଛି ଯେ କି ଭାବନା ବ୍ୟତିରେକେ ସିଏ ରହିପାରିବ ଏବଂ ଭାବନା ଯୁକ୍ତ ହେଇକି ରହିପାରିବ, ସେ ହିଁ ପ୍ରକୃତରେ ଅହଙ୍କାର ମୁକ୍ତ ହେଇପାରିବ। କିନ୍ତୁ ଯେଉଁ ବ୍ୟକ୍ତି ଭାବନା ସହିତ ଏ ବିଷୟବସ୍ତୁ ସହିତ ସଦାସର୍ବଦା ଜଡ଼ିତ ରୁହେ, ସିଏ ଯେଉଁ ଧନ, ଯୌବନ, ପଦପଦବୀର ବା ରୂପରଙ୍ଗର ଅହଙ୍କାରରୁ ସିଏ ଦୂରେଇ ଯାଇପାରିବ ନାହିଁ। କାରଣ ଏହା ସାଧନା ଲଭ୍ୟ, ଏହା ସ୍ୱାଧ୍ୟାୟ, ସତ୍ସଙ୍ଗ ଏବଂ ନିଷ୍ପକ୍ଷ ବିଚାରର ବିଚାରକ ହେଲେ ତାହା ସେହି ଅବସ୍ଥାରେ ଉପନୀତ ହେବା ସମ୍ଭବ, ନଚେତ୍ ସମସ୍ତେ ହେଇପାରିବେ ନାହିଁ। କାରଣ ସମସ୍ତଙ୍କ ଭିତରେ ସେ ଗର୍ବ ଅହଙ୍କାର ଥାଏ। କାରଣ ସମସ୍ତେ ପ୍ରାୟ ସାଧନା ପଦ୍ଧତିକୁ ଆଧାର କରନ୍ତି ନାହିଁ, ଅବଲମ୍ବନ କରନ୍ତି ନାହିଁ। ତେଣୁ ସେଇ ଅହଙ୍କାରରୁ ସିଏ ନିଜକୁ ମୁକୁଳେଇ ପାରନ୍ତି ନାହିଁ। କିନ୍ତୁ ପୂର୍ଣ୍ଣତା ଯେତେବେଳେ ଆମେ ଜାଣିଯାଉ ପ୍ରକୃତରେ ଏ ସାରା ସଂସାରରେ ଯେତେ ପ୍ରକାରର ବିଷୟ ବାସନା ଅଛି, ଭୋଗ ଅଛି, ସୁଖ ଅଛି, ଐଶ୍ୱର୍ଯ୍ୟ ଅଛି, ଏସବୁ ଅଧୁରା, କ୍ଷଣସ୍ଥାୟୀ, ଅପୂର୍ଣ୍ଣ ଏବଂ ଚିରସ୍ଥାୟୀ ନୁହେଁ, କ୍ଷଣଭଙ୍ଗୁର। ଯାହାକୁ ଆମେ ଅତ୍ୟଧିକ ମହତ୍ତ୍ୱ ଦେଉଥିଲୁ ଦିନେ, ପରବର୍ତ୍ତୀ ସମୟରେ ସିଏ ଆମ ପାଇଁ ମୂଲ୍ୟହୀନ ହେଇଯାଉଛି। ଯେଉଁ ସମ୍ପର୍କକୁ ଆମେ ଅତି ଗୁରୁତ୍ୱ ଦେଉ, ସେଇ ସମ୍ପର୍କ ଦିନେ ସ୍ୱାର୍ଥରେ ବାଧା ଆସିଲେ ସେ ଦୂରେଇ ଯାଏ, ଭାଙ୍ଗିଯାଏ ବା ସେଇ ସମ୍ପର୍କ ଆମକୁ ଧୋକା ଦିଏ। ତେଣୁ ଏସବୁ ବିଭିନ୍ନ ପ୍ରକାର ସାଂସାରିକ ବିଷୟ ବାସନା ପ୍ରତି ଯେତେବେଳେ ଆମର ପ୍ରକୃତ ଜ୍ଞାନ ହୋଇଯାଏ, ବିବେକ ଉଦ୍ରେକ ହୁଏ, ସୃଷ୍ଟି ହେଇଯାଏ, ସେତେବେଳେ ପ୍ରକୃତରେ ଆମେ ପ୍ରକୃତ ଜ୍ଞାନ ପ୍ରତି ଆକୃଷ୍ଟ ହଉ। ସେ ପୂର୍ଣ୍ଣତା ପ୍ରତି ଆମ୍ଭେମାନେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ପ୍ରୟାସ କରୁ। ଯେଉଁ ପ୍ରୟାସର ଫଳସ୍ୱରୂପ ଆମ୍ଭେମାନଙ୍କ ବେଦ ମନ୍ତ୍ର ମାଧ୍ୟମରେ ତା'ର ସେ ପ୍ରୟାସକୁ ଶେଷ ପରିଣତି ଯେଉଁ ପୂର୍ଣ୍ଣତା, ତାହା ବେଦ ମନ୍ତ୍ରରେ ବର୍ଣ୍ଣିତ ଅଛି, ଉପନିଷଦ ମାନଙ୍କରେ ବର୍ଣ୍ଣିତ ଅଛି ଯେ କି ସେ ପୂର୍ଣ୍ଣତା କ'ଣ। ତେଣୁ ସେ ପୂର୍ଣ୍ଣତାକୁ ଯେତେବେଳେ ଆମେ ଜାଣିପାରିବା, ସେତେବେଳେ ଆମ୍ଭମାନଙ୍କର ଯେଉଁ ସାଂସାରିକ ଗର୍ବ ଅହଙ୍କାର ଅଛି, ସେଥିରୁ ଅଚିରେ ଅତି ସହଜ ଭାବରେ ଆମେ ମୁକ୍ତ ହେଇପାରିବା। କାରଣ ବେଦ କହନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବେଦ କହନ୍ତି ସେଇ ପୂର୍ଣ୍ଣମଦହಂ, ସବୁକିଛି ସାରା ସଂସାର ବା ଈଶ୍ୱର ପୂର୍ଣ୍ଣ, ଈଶ୍ୱରଙ୍କ ଠାରୁ ଯେଉଁ ସୃଷ୍ଟି ହେଇଛନ୍ତି, ଇଦମ୍ ଯାହା କିଛି ଆମେ ଦେଖୁଛେ, ଅନୁଭବ କରୁଛେ, ଏ ସବୁ ବି ପୂର୍ଣ୍ଣ ଏବଂ ପୂର୍ଣ୍ଣ ଠାରୁ ପୂର୍ଣ୍ଣ ସୃଷ୍ଟି ହେଇଛନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ଉତ୍ପନ୍ନ ହେଇଛନ୍ତି ଏବଂ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ହିଁ ରହିବେ। ତେଣୁ ଏହା ବେଦବାକ୍ୟ, ଏହା ପରୀକ୍ଷିତ, ବହୁ ପରୀକ୍ଷିତ। କିନ୍ତୁ ଏହାକୁ ସାଧାରଣ ଭାବରେ ଶୁଣିଲେ ହେବନି, ଆକୁ ଗଭୀର ଭାବରେ ମନନ ଚିନ୍ତନ କଲେ କିଭଳି ଭାବରେ ସେ ଈଶ୍ୱର ତତ୍ତ୍ୱ, ପରମବ୍ରହ୍ମ ତତ୍ତ୍ୱ ପୂର୍ଣ୍ଣ ଏବଂ ସେ ପରମବ୍ରହ୍ମଙ୍କ ଠାରୁ ଯେଉଁ ସୃଷ୍ଟି ହେଇଛନ୍ତି ପ୍ରତ୍ୟେକ ଆତ୍ମା, ଜୀବ ଏବଂ ବସ୍ତୁ, ସିଏ ବି ପୂର୍ଣ୍ଣ। ଏ ପୂର୍ଣ୍ଣତା ଯେତେବେଳେ ପ୍ରକୃତରେ ଆମ ଭିତରେ ଅନୁଭବ ଆସିବ, ସେ ପୂର୍ଣ୍ଣ ହିଁ ମୁଁ ଆମେ ଜାଣିପାରିବା, ସେତେବେଳେ ଯାଇ ଆମ ଭିତରେ ଯେଉଁ ପ୍ରକୃତ ଅହଙ୍କାର ଅଛି, ଅସ୍ତିତ୍ୱ ଜ୍ଞାନ ଅଛି, ସେଥିରେ ଆମେ ଉପସ୍ଥିତ ହେଇପାରିବା, ନିଜ ସ୍ୱରୂପରେ ସ୍ଥିତ ଲାଭ କରିପାରିବା, ଯାହାକି ସଚ୍ଚିତ ଆନନ୍ଦରେ ଅନୁଭବ ଆମମାନଙ୍କର ହେବ। ଏବଂ ଯେଉଁ ସାଂସାରିକ ଗର୍ବ ଅହଙ୍କାର ଅଛି, ରୂପ, ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଏବଂ ଆପଣଙ୍କର ଯେଉଁ ବିଷୟବସ୍ତୁ ପ୍ରତି ଆକର୍ଷଣ, ସେଥିରୁ ମୁକ୍ତି ମିଳିବା ସମ୍ଭବ ହେବ। ତେଣୁ ଆଶା କରୁଛି ଆପଣମାନେ ଏଇ କେତେ ଗୁଡ଼ିଏ କଥାକୁ, ଯେଉଁଟାକି ଆମ୍ଭମାନଙ୍କ ଜୀବନରେ ଗୋଟିଏ ପ୍ରାକ୍ଟିକାଲ, ଏହା ଆମ ଜୀବନ ପ୍ରତ୍ୟହ ଘଟୁଛି। ତେଣୁ ଏହା କୌଣସି କଳ୍ପକଳ୍ପିତ ନୁହେଁ। ପ୍ରକୃତରେ ଯଦି ଆମେ ସଚୋଟ ଉପାୟରେ ବା ନିଜେ ବିବେକ ହେଇକି ଏହାକୁ ଆଲୋଚନା କରିବା, ନିଜ ଭିତରେ ମନନ ଚିନ୍ତନ କରିବା ଏବଂ ସତ୍ସଙ୍ଗ ମାଧ୍ୟମରେ ଏହାର ଆଲୋଚନା କରିବା, ନିଶ୍ଚିତ ରୂପରେ ଅହଙ୍କାରରୁ ମୁକ୍ତି ପାଇବାର ରାସ୍ତା ଆମକୁ ମିଳିଯିବ, ଯାହାଫଳରେ କି ଏ ମାନବ ଜୀବନ ନର୍କର ଜୀବନ ନୁହେଁ ବା ଅଭିଶପ୍ତର ଜୀବନ ନୁହେଁ, ଏହା ଏକ ସ୍ୱର୍ଗୀୟ ସୁଖରେ ପରିଣତ ହେବ ଏବଂ ମୁକ୍ତିର ଆନନ୍ଦର ମାଧ୍ୟମ ହୋଇପାରିବ। ତେଣୁ ମନୁଷ୍ୟ ଜନ୍ମକୁ ଶ୍ରେଷ୍ଠ କରିବାକୁ ହେଲେ ପ୍ରକୃତ ଗର୍ବ ଅହଙ୍କାର କ'ଣ ବୁଝିଲେ ବୁଝିପାରିବା ଏବଂ ପ୍ରକୃତ ଅହଙ୍କାର ଯେଉଁ ଅସ୍ତିତ୍ୱ ଜ୍ଞାନରେ ଆମେ ସ୍ଥିତ ହେଇକି, ନିଜେ ବ୍ରହ୍ମ ଏଇ ଜ୍ଞାନରେ ସ୍ଥିତ ହେଇକି ସମସ୍ତ ବନ୍ଧନରୁ ଆମେ ନିଜକୁ ମୁକ୍ତ କରିକି ସାରା ସଂସାରରେ ଶାନ୍ତିର ବାର୍ତ୍ତା ବାଣ୍ଟିବା ଏବଂ ନିଜେ ଶାନ୍ତ ହେବା, ଅନ୍ୟମାନଙ୍କୁ ଶାନ୍ତି କରିବାର ମାର୍ଗ ଦେଖାଇବା। ଏତିକି କହି ବାଣୀ ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।